ବୁର୍ଲା ଭୀମସାନେ 6 ଦିନେ 7 ପ୍ରସୂତିଙ୍କର ମୃତ୍ୟୁ ଘଟଣା। ବୟଲା ଗୁରୁତ୍ୱପୂର୍ଣ୍ଣ ମିଟିଂ। ତଦନ୍ତ କରି ରିପୋର୍ଟ ଦେବାରକେ ନିର୍ଦ୍ଦେଶ ଦେଇଥିଲା ସ୍ୱାସ୍ଥ୍ୟ ବିଭାଗ। High blood pressure, sickle cell ଯେନ୍ତା ଭିନ୍ନ ଭିନ୍ନ କାରଣରୁ ମୃତ୍ୟୁ ହେଇଥିବାର କହିଲେ ଭୀମସାର ନିର୍ଦ୍ଦେଶକ। ମୃତ୍ୟୁ ଉତାରୁ ଭିଲ୍ ନାଇଁ ମିଲବାର ମୁକ୍ତି। ଥାନା ମାଲଖାନା ଥି ପୋର କଙ୍କାଲ। 6 ମାସ ଧରି ନାଇଁ ଆସବାର କେ ଡିଏନଏ ରିପୋର୍ଟ। ବଲାଙ୍ଗୀର ଏସପିଙ୍କୁ ଭେଟି ମା ବୁଆର ଗୁହାରି। ଜାତୀୟ ରାଜପଥ 26 ନେ ଉଲଚିଲା ପେଟ୍ରୋଲ ବୁହା ଟ୍ରକ୍। ବାଇକ୍ କେ ଧକ୍କା ଦେଇ ଉଲଚି ପଡ଼ଲା ଟ୍ୟାଙ୍କର। ରାସ୍ତା ନେ ଜାନା ଆନା ଠପ। ବଲାଙ୍ଗୀର କେରମେଲି ଛକେ ଆକ୍ସିଡେଣ୍ଟ। ପେଟ୍ରୋଲ ବୁହା ଟ୍ରକ୍ ବାଇକ୍ ମୁହାମୁହିଁ, ଜଣେ ମୃତ। ଯୌନ କେଳେଙ୍କାରୀ ଉତାରୁ ଖୁଲୁଛି ଫରଦ। ବରଗଡ଼ ଶିକ୍ଷା ବିଭାଗ ନାଥି ନୂଆ ଅଭିଯୋଗ। ଡିଓ, ବିଓ, ପିଟି ମାଷ୍ଟର ସାଙ୍ଗେ ଦୁର୍ନୀତି କରୁଥିଲେ ଆର୍ ତିନି ଜଣ। ପେନସନ ଇକ୍ରିମେଣ୍ଟ ଲାଗି ମାଗୁଥିଲେ ଟଙ୍କା। ମହିଳା କର୍ମଚାରୀଙ୍କୁ ରାତ ତକ୍ ଅଫିସ ଥି ରହିବାରକେ କରୁଥିଲେ ବାଧ୍ୟ। କଳାହାଣ୍ଡି ନେ ଇନ୍ଦ୍ରାବତୀ ଲେଫ୍ଟ କେନାଲ ନେ ବଡ଼ ଘାଇ। ଚାଷ ଜମିନେ ମାଡ଼ିଗଲା ପାଏନ୍। ନୁକସାନ ହେଲା ପାଚଲା ଧାନ। ଧରମଗଡ଼ର ଇଚ୍ଛାପୁର ପୋଡ଼ବେଡ଼ା ମଝାନେ ଭାଙ୍ଗଲା ଆଉଟଲେଟ୍। ପ୍ରାୟ 50 ହେକ୍ଟର ଜମି ନୁକସାନ। ଚାଷୀଙ୍କର ଭିତରେ ରେଶମି। ଘଟଣା ଜାଗାନେ ପହଞ୍ଚିଲେ ଅଧୀକ୍ଷଣ ଯନ୍ତ୍ରୀ। ଚାଲିছে ମରାମତି। ଆର୍ ଚନ୍ଦ୍ରନାଥ ରଥଙ୍କର ହତ୍ୟାକେ କଡ଼ା ନିନ୍ଦା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଟିଏମସି ଦ୍ୱାରା ଚାଲିଥିବା ରକ୍ତାକ୍ତ ରାଜନୈତିକ ଅପସଂସ୍କୃତିର ଆର୍ ଗୋଟିଏ ଭୟଙ୍କର ଚିତ୍ର। ଟିଏମସିର ଡର ଆର୍ ଧମକପୂର୍ଣ୍ଣ ରାଜନୀତି ଆଗାଡ଼େ ମୁଡ଼ ନାଇଁ ନଉଥିବାର କେ ଟାର୍ଗେଟ। ଗଣତନ୍ତ୍ର ଉପରେ ଗୋଟିଏ ସିଧାସଳଖ ଆକ୍ରମଣ।